ବିପଦ ସଂକେତ ଟପିଲା ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ରାତି 2ଟା ସୁଦ୍ଧା ବୃଦ୍ଧି ପାଇ 6.61 ମିଟରରେ ପ୍ରବାହିତ ହେଉଥିଲା। ସେହିପରି ସକାଳ 6ଟା ସୁଦ୍ଧା 6.67 ମିଟରରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। 1000ରୁ ଅଧିକ ହେକ୍ଟର ଚାଷ ଜମିରେ ପଶିଲା ବନ୍ୟା ପାଣି। 30ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ରାତି 2ଟା ସୁଦ୍ଧା ବୃଦ୍ଧି ପାଇ 6.61 ମିଟରରେ ପ୍ରବାହିତ ହେଉଥିଲା। ସେହିପରି ସକାଳ 6ଟା ସୁଦ୍ଧା 6.67 ମିଟରରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ଫଳରେ 1000ରୁ ଅଧିକ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। 30ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା କାରଣରୁ ଅନେକ ଶାଖା ନଦୀରେ ଜଳସ୍ତର ବଢୁଛି। ସେହିପରି ଜଳକା ନଦୀରେ ମଧ୍ୟ ବିପଦ ସଂକେତ ଟପିଛି ଏହି ଜଳସ୍ତର, ଯାହାଫଳରେ କିଛି ଗାଁରେ ପାଣି ପଶିଛି। ଏମିତିକି ଚାଷ ଜମିରେ ମଧ୍ୟ ପାଣି ପ୍ରବେଶ କରିବା କାରଣରୁ ଫସଲ ନଷ୍ଟ ହେବା ଆଶଙ୍କାରେ ରହିଛନ୍ତି ଚାଷୀ। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ରାତି 2ଟା ସୁଦ୍ଧା ଏହା ବୃଦ୍ଧି ପାଇ 6.61 ମିଟରରେ ପ୍ରବାହିତ ହେଉଥିଲା। ଅର୍ଥାତ୍ ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର ପ୍ରବାହିତ ହେଉଛି। ସେହିପରି ସକାଳ 6ଟା ସୁଦ୍ଧା ଏହା ପୁଣି ବଢ଼ି 6.67 ମିଟରରେ ପ୍ରବାହିତ ହେଉଛି। ଅର୍ଥାତ୍ ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜଳସ୍ତର ଜଳକା ନଦୀର ବଢ଼ୁଛି। ଏବଂ ଯଦି ଆପଣ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ଗାଁର ରାସ୍ତା ମଧ୍ୟ ପାଣିରେ ବୁଡ଼ି ଯାଇଛି, ଘରେ ମଧ୍ୟ ପାଣି ପଶୁଛି। ଲୋକେ ଏହି ପାଣି ଭିତରେ ଦେଇ ଯିବା ଆସିବା କରୁଛନ୍ତି। ଏପଟେ ବର୍ଷା ମଧ୍ୟ କମୁନି। ଯଦି ଆପଣ ଏଇ ଭିଜୁଆଲ ଦେଖିପାରୁଥିବେ, ଏପଟେ ଛତା ଧରିଛନ୍ତି, ସେପଟେ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି ଗାଁ ଲୋକେ। ତ ଏଇ ବର୍ଷା ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। କନକ ନ୍ୟୁଜ୍ରେ ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବା କାରଣରୁ ଅନେକ ଗାଁରେ ପାଣି ପଶିଛି। ସୂଚନା ଅନୁସାରେ 1000ରୁ ଅଧିକ ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଛି। ତ ଏପଟେ ଚାଷୀ ଧାନ ଫସଲ କରିଛନ୍ତି, କେହି କେହି ପନିପରିବା ଚାଷ ମଧ୍ୟ କରିଛନ୍ତି। ଏହି ସମୟରେ ବନ୍ୟା ପାଣି ପଶିବା ଫଳରେ ହୁଏତ ଚାଷ ମଧ୍ୟ ପ୍ରଭାବିତ ହୋଇପାରେ। ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ଜଳକା ନଦୀର ଜଳସ୍ତର ରାତି 2ଟା ସୁଦ୍ଧା ଯେତିକି ଥିଲା, ସକାଳ 6ଟା ସୁଦ୍ଧା ତାଠୁ ଅଧିକ ବଢ଼ିଯାଇଛି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି କି ଜଳସ୍ତର?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଜଳକା ନଦୀ ଯେଉଁଭଳି ଭାବରେ ପାଣି ବଢୁଛି, ବର୍ତ୍ତମାନ ଯଦି କହିଦେବା ସକାଳ 6ଟା ସୁଦ୍ଧା ଯଦି 6.67 ମିଟର ପ୍ରବାହିତ ହେଉଛି, ଯେହେତୁ ଯେ ପାଣି ଯେଭଳି ଭାବରେ ବଢୁଛି, ଆହୁରି ଆଗକୁ ମଧ୍ୟ ବଢିକି ମଧ୍ୟ 7 ପଏଣ୍ଟ ମଧ୍ୟ ପହଞ୍ଚିବା ସମ୍ଭାବନା ଦେଖାଦେଇଛି। ଯେହେତୁ ପାଣିପାଗ ବିଭାଗ କହିବା ଅନୁସାରେ ଯଦି କହି ରଖିବା, ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ ପ୍ରବଳ ବର୍ଷାର ଆକଳନ କରାଯାଇଥିଲା, କିନ୍ତୁ ଗତକାଲିଠାରୁ ମଧ୍ୟ ପ୍ରବଳ ବର୍ଷା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରଭାବିତ ହେଉଛି, ଯାହାଫଳରେ ଜଳକା ନଦୀ ଯେଉଁ କୁହାଯାଇପାରିବ ବର୍ଷା ଦେଇ ପ୍ରବାହିତ ଜଳକା ନଦୀ, ତାର ଯୋଉ ଉପର ମୁଣ୍ଡ ରହିଛି ମୟୂରଭଞ୍ଜ ଜିଲ୍ଲାର ରାସପୁର, ଶୁଳିଆପଦା, ମୁରୁଡା, ଚିତ୍ରଡ଼ା ଏମିତି ବାରିପଦା ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଜଳସ୍ତର ଯଦି 6.67 ମିଟର ପ୍ରବାହିତ ହେଉଛି, ଆଗକୁ ମଧ୍ୟ ପାଣି ପ୍ରବାହିତ ହେବାର ଆଶଙ୍କା ଦେଖାଦେଇଛି, ଯାହାଫଳରେ ବସ୍ତା ଅଞ୍ଚଳ ଯୋଉ ରହିଛି 1000ରୁ ଅଧିକ ଚାଷ ଜମିରେ ମଧ୍ୟ ପାଣି ପଶି ସାରିଛି। 1000 ହେକ୍ଟରରୁ ଅଧିକ ଜମିରେ ପାଣି ପଶି ସାରିଛି ଏବଂ ବିଭିନ୍ନ ରାସ୍ତାରେ, ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହେଉଛି। ପାଖାପାଖି 30ରୁ ଅଧିକ ଗାଁରେ ମଧ୍ୟ ପାଣି ପଶିବା ଆରମ୍ଭ କରିସାରିଲାଣି। ଯେହେତୁ ନଦୀକୂଳିଆ ବାସୀମାନେ ଯେଉଁମାନେ ରହିଛନ୍ତି, ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି, ତେଣୁ ନଦୀକୂଳିଆ ବାସୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କେତେବେଳେ ଯଦି ନଦୀବନ୍ଧ ଭାଙ୍ଗିଯିବ, ତାହେଲେ ହୁଏତ ସେ ଅଞ୍ଚଳ ମଧ୍ୟ ଅନେକ ଗାଁ ଧ୍ୱଂସ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ସେଭଳି ନଦୀକୂଳିଆ ବାସୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛି। ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହେଉଛି, ସେ ଜାଗାରେ ମଧ୍ୟ
30ଟି ଗାଁରେ ପାଣି ପଶିଛି। ପାଣି ପଶିବା ଫଳରେ ଲୋକେ କେମିତି ଜୀବନ ଅତିବାହିତ କରୁଛନ୍ତି ଏଭଳି ପରିସ୍ଥିତିରେ?
ନିଶ୍ଚିତ ଭାବରେ ଯେହେତୁ ଗାଁ ଭିତରେ ପାଣି ପଶିଲାଣି, ଗାଁ ମଧ୍ୟ ଘର ମଧ୍ୟ ପାଣି ପଶିଲାଣି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସକାଳଠୁ ମଧ୍ୟ ଯେହେତୁ କାଲି ଠାରୁ ମଧ୍ୟ ବର୍ଷା ଲାଗି ରହିଛି, ବର୍ଷା କମିବାର ନାଁ ଧରୁନାହିଁ, ଯାହାଫଳରେ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଉ କୋଉ ଲୋକଙ୍କ ଘରେ ମଧ୍ୟ ଚୁଲିରେ ମଧ୍ୟ ପାଣି ପଶିଲାଣି, କିଭଳି ଭାବରେ ରୋଷେଇ କରିବେ, କିଭଳି ଭାବରେ ଖାଇବେ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଯେହେତୁ ଆପଣ ଦେଖନ୍ତୁ, ଆମେ ମଧ୍ୟ ଛତା ଧରି ଛିଡା ହେଇଛୁ ଏବଂ ଆମ ପାଖରେ ଯେଉଁ ଲୋକମାନେ ଛିଡା, ସେମାନେ ମଧ୍ୟ ଛତା ଧରି ଛିଡା ହେଇଛନ୍ତି, କାରଣ କାଲିଠୁ ମଧ୍ୟ ବର୍ଷା କମିବାର ନାଁ ଧରୁନାହିଁ।
କିଭଳି ଭାବରେ ସେମାନେ ତାଙ୍କର ଜୀବନ ଅତିବାହିତ କରିବେ ସେ ନେଇ ଚିନ୍ତିତ ଅଛନ୍ତି। ରାସ୍ତାରେ ମଧ୍ୟ ଯୋଉ ମୁଖ୍ୟ ଖାଲି ଏଇ ଯେ ଆମେ ଯୋଉ ରାସ୍ତା ଛିଡା ହେଇଛୁ, ରାସ୍ତା ହଉଛି କଟିପୋଲ ମଥାନୀ ରାସ୍ତା। ଏ ରାସ୍ତା ବର୍ତ୍ତମାନ 1 ଫୁଟ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହଉଛି। ଖାଲି ଗୋଟେ ରାସ୍ତା ନୁହେଁ, ପାଖାପାଖି 10ଟି ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହଉଛି। ଲୋକମାନେ ଯାତାୟାତ ବାଧାପ୍ରାପ୍ତ ହଉଛନ୍ତି। ଯଦି ଆହୁରି ପାଣି ବଢେ ତାହେଲେ ଏ ରାସ୍ତା ମଧ୍ୟ କଟକ ହେଇଯିବ, ମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ମୁଖ୍ୟ ସମସ୍ୟା ହଉଛି କି ପାଣି ନିଷ୍କାସନ ଆଦୌ ବ୍ୟବସ୍ଥା ନାହିଁ। ଯଦି କହି ରଖିବା, 60 ନମ୍ବର ଜାତୀୟ ରାଜପଥ ଯୋଉ ରହିଥିଲା ନଇଯୁଡି, ସେ ନଇଯୁଡି ସମ୍ପୂର୍ଣ୍ଣ ବନ୍ଦ ହେଇସାରିଛି। ବିଭିନ୍ନ ବିଭିନ୍ନ ହୋଟେଲ ରହିଛି, ବିଭିନ୍ନ ଢାବା ରହିଛି ଏବଂ ବିଭିନ୍ନ ଲୋକମାନେ ମାଟି ପକେଇ ମଧ୍ୟ ରାସ୍ତା ନଇଯୁଡିକୁ ଅବରୋଧ କରିଦେଇଛନ୍ତି, ଯାହାଫଳରେ ପାଣି ଶୀଘ୍ର ନିଷ୍କାସନ ହୋଇପାରୁନାହିଁ। ଯାହାଫଳରେ ପାଣି କେବେ ଏ ରାସ୍ତାକୁ ପାଣି କଟକ ହବ, କେବେ ଚାଷ ଜମି ପାଣି ଛାଡ଼ିବ, ସେ ନେଇ ଲୋକ ଚିନ୍ତାରେ ଅଛନ୍ତି। କାରଣ ଯୋଉ ଚାଷ ଜମି କଥା କୁହାଯାଉଛି, 1000 ହେକ୍ଟରରୁ ଅଧିକ ଚାଷ ଜମିରେ ଯୋଉ ପାଣି ପଶିଛି, ସେ ପାଣି କେବେ ନିଷ୍କାସିତ ହେବ? ଯେହେତୁ ଅଳ୍ପ କିଛି ଦିନ ଭିତରେ ରୁଆ କାମ ସରିଛି, ତେଣୁ ଯଦି ପାଣି ଶୀଘ୍ର ନ ଛାଡ଼େ ହୁଏତ ଚାଷ ମଧ୍ୟ ପଚିକି ନଷ୍ଟ ହେଇଯିବା ସମ୍ଭାବନା ମଧ୍ୟ ଦେଖାଦେଇଛି। ତେଣୁ ଲୋକମାନେ ଚିନ୍ତିତ ଅଛନ୍ତି କିଭଳି ଭାବରେ ତାଙ୍କ ଚାଷ ଜମିକୁ ବଞ୍ଚେଇବେ ଏବଂ କିଭଳି ଭାବରେ ରାସ୍ତା ପାଣି ନିଷ୍କାସନ ହେବ, କିଭଳି ଭାବରେ ସେ ଯାତାୟାତ ସୁଗମ ହୋଇପାରିବ ଏବଂ ତାଙ୍କ ଚାଷ ବଞ୍ଚେଇ ପାରିବ, ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି।
ରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ଏପଟେ ଚାଷୀ ମଧ୍ୟ ଚିନ୍ତାରେ ପାଣି ପଶିବା ଫଳରେ, ଅନ୍ୟପଟେ ତଳେ ପାଣି ଉପରୁ ବର୍ଷା, ଲୋକଙ୍କର ଦୁର୍ଦ୍ଦଶା ନିହାତି ବଢ଼ିଯାଇଥିବ। ଏସବୁ ଭିତରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି, ଇଏ ହେଉଛି ବଡ଼ ଖବର। ଧନ୍ୟବାଦ ରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।